ପ୍ରିୟ ଦର୍ଶକ ବନ୍ଧୁ, ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ବିଷୟବସ୍ତୁ ରହିଛି ଦୁଇଟି ରାଶି ବିଷୟରେ। ପ୍ରଥମଟି ହେଲା କନ୍ୟା, ଦ୍ୱିତୀୟ ହେଲା ମୀନ। ଆଜିର ପଙ୍କ୍ତି ରହିଛି, କନ୍ୟାକୁ ବିପଦ ବୈଶାଖ ମାସ, ମୀନ ସାବଧାନ ହୁଅ ଅବଶ୍ୟ। ଇଏ ଏକ ପଙ୍କ୍ତି ରହିଛି, ସୁନ୍ଦର ପଙ୍କ୍ତି। ଇଏ ସ୍ୱତନ୍ତ୍ର ଭାବରେ ଇଏ ପଙ୍କ୍ତି ରହିଛି ରବିଙ୍କ ଚଳନ ସମ୍ବନ୍ଧରେ। ଇଏ ଯେତେବେଳେ ଏପ୍ରିଲ 14ରେ ରବିଙ୍କ ଚଳନ ହେଲା, ଇଏ ନିଶ୍ଚିତ ଭାବରେ ଏଇ ଦୁଇଟି ରାଶିଙ୍କ ବିଷୟରେ, ଏ ରବିଙ୍କର ଫଳ ବିଷୟରେ ଆମେ ଆଜି ଆଲୋଚନା କରିବା। 7 9ଟି ଯାକ ଗ୍ରହଙ୍କ ମଧ୍ୟରୁ ରବି ହେଲେ ମୁଖ୍ୟ ଗ୍ରହ, ଯିଏକି ଏପ୍ରିଲ 14 ତାରିଖରେ ମେଷ ରାଶିକୁ ଚଳୟମାନ ହେଲେ ଏବଂ ମେଷ ରାଶିରେ ରବି ସବୁବେଳେ ଉଚ୍ଚସ୍ଥ ଫଳ ଦିଅନ୍ତି, ଉଚ୍ଚସ୍ଥ ହୁଅନ୍ତି ଏବଂ ସବୁବେଳେ ସେ ନିଶ୍ଚିତ ଭାବରେ ଅତ୍ୟଧିକ ଫଳ ସେ ମେଷ ରାଶିରେ ବ୍ୟକ୍ତିବିଶେଷକୁ ପ୍ରଦାନ କରିଥାନ୍ତି। ଆମେ ଯଦି ଯିବା କନ୍ୟା ରାଶିର କଥା ଚିନ୍ତା କରିବା, କନ୍ୟା ରାଶି ଦେଖନ୍ତୁ, ଆପଣଙ୍କର ଅଷ୍ଟମ ସ୍ଥାନକୁ ଯାଉଛନ୍ତି ରବି ବା ଅଷ୍ଟମ ସ୍ଥାନକୁ ରବି ଚଳୟମାନ ହେଲେ। ଆପଣଙ୍କର ଦ୍ୱାଦଶାଧିପତି ହେଲେ ରବି, ଦ୍ୱାଦଶ ସ୍ଥାନର ମାଲିକ। ସିଏ ଯେତେବେଳେ ଗଲେ ଅଷ୍ଟମ ସ୍ଥାନକୁ, ଅଷ୍ଟମ ସ୍ଥାନ ପରିପ୍ରକାଶ କରେ ନିଜ ଦେହ ପା ଖରାପର କଥା, ସିକ୍ରେଟ୍ ରୋଗର କଥା। ଇଏ ପରିପ୍ରକାଶ କରେ ଗୁପ୍ତ ଧନର କଥା, ଗୁପ୍ତ ବିଦ୍ୟାର କଥା ମଧ୍ୟ। ଇଏ ବିଭିନ୍ନ ପ୍ରକାର ଫଳକୁ ଇଏ ପରିପ୍ରକାଶ କରିଥାଏ। ଯେତେବେଳେ ରବି ଯାଆନ୍ତି ଅଷ୍ଟମ ସ୍ଥାନକୁ ଏବଂ ଅଷ୍ଟମ ସ୍ଥାନ ଯେତେବେଳେ ସେ ଉଚ୍ଚ ହୋଇଯାଆନ୍ତି, ନିଶ୍ଚିତ ଭାବରେ ଅଷ୍ଟମ ସ୍ଥାନ ଯେହେତୁ ଗୋଟେ ନେଗେଟିଭ୍ ଜାଗା, ଅଷ୍ଟମ ସ୍ଥାନ ଯେତେବେଳେ ଗୋଟେ ଅତି ସମ୍ବେଦନଶୀଳ ନେଗେଟିଭ୍ର ଜାଗା, ସେ ନିଶ୍ଚିତ ଭାବରେ ଇଏ ବ୍ୟକ୍ତିବିଶେଷଙ୍କୁ ନିଶ୍ଚିତ ଭାବେ ଅନେକ ପ୍ରକାର ପରିଶାନ ଆଣନ୍ତି। କାରଣ ଅଷ୍ଟମ ସ୍ଥାନରେ ପୁଣି ଉଚ୍ଚରେ ରହିଲେ ରବି, ତେଣୁ ଅଷ୍ଟମ ସ୍ଥାନ ପୁଣି ଉଚ୍ଚ ସ୍ଥାନ, ତେଣୁ ଏଠି ରବି ପ୍ରଭାବଶାଳୀ ହେଇଯାଆନ୍ତି ଏବଂ ଅନ୍ୟ ଗ୍ରହଙ୍କର ଯେତେ ଭଲ ଗୁଣ ଥିଲେ, ଯେତେ ଭଲ ପ୍ରଭାବ ଥିଲେ ମଧ୍ୟ ରବିଙ୍କ ପାଇଁ ଆପଣ ସେମିତି ନିଶ୍ଚିତ ଭାବରେ ଅବଷ୍ଟାକଲ ନିଶ୍ଚିତ ଭାବରେ ବୈଶାଖ ମାସ ଆପଣ ପାଇବେ। ଏ କଥାକୁ ଧ୍ୟାନ ଦେଇଥାନ୍ତୁ। ତେଣୁ ସବୁବେଳେ ମନେ ରଖନ୍ତୁ, ଯେତେବେଳେ ଅଷ୍ଟମକୁ ରବି ଗଲେ, ଅଷ୍ଟମରେ ରବି ରହିଲେ, ଏଣେ ସପ୍ତମରେ ରହିଲା କିଏ? ଆପଣଙ୍କର ବୁଧ ରହିଲେ ସପ୍ତମରେ। ସପ୍ତମରେ ବୁଧ ହେଲା, ନୀଚରେ ରହିଲେ ମୀନରେ। ପୁଣି ସପ୍ତମରେ ବୁଧ ହେଲା, ତାଙ୍କର ବୁଧଙ୍କର ମରଣକାରକ ସ୍ଥାନ ହେଲା ସପ୍ତମ ସ୍ଥାନ। ଏ କଥାକୁ ମନେ ରଖନ୍ତୁ। ତେଣୁ ବୁଧଙ୍କର ଯେତେବେଳେ ମରଣକାରକ ସ୍ଥାନରେ ବୁଧ ରହିଲେ ଆପଣଙ୍କ ସପ୍ତମ ସ୍ଥାନରେ, ତେଣୁ ସପ୍ତମରେ ବୁଧ ରହିବା, ଅଷ୍ଟମରେ ରବି ରହିବା, ନିଶ୍ଚିତ ଭାବରେ ଆପଣ ଯଦି ବିବାହିତ ହୋଇଥାନ୍ତି, ନିଶ୍ଚିତ ଭାବେ ଆପଣଙ୍କର କ୍ଷତି ହେବା ସହିତ, ଆପଣଙ୍କର ପ୍ରୋବ୍ଲେମ୍ ହେବା ସହିତ, ଆପଣଙ୍କର ଦେହ ଖରାପ ହେବା ସହିତ ଆପଣଙ୍କର ପାର୍ଟନର ମଧ୍ୟ ଦେହ ଖରାପକୁ ଇଣ୍ଡିକେଟ୍ କରାଏ। ଯେତେବେଳେ ଇଏ ସପ୍ତମରେ ବୁଧ, ତାଙ୍କର ନେଗେଟିଭ୍ ଜାଗା ହେଲା ବୁଧଙ୍କର ସପ୍ତମ ସ୍ଥାନ ଏବଂ ଅଷ୍ଟମ ସ୍ଥାନ ରବି। ଇଏ ନିଶ୍ଚିତ ଭାବରେ ଯେତେବେଳେ ଅଷ୍ଟମ ସ୍ଥାନରେ ପୁଣି ରବି ରହିଲେ, ଇଏ ଦୃଷ୍ଟି ପକାଇଲେ କେଉଁଠିକି ନା ଦ୍ୱିତୀୟ ସ୍ଥାନକୁ। ଯେତେବେଳେ ଦ୍ୱିତୀୟ ସ୍ଥାନକୁ ରବିଙ୍କର ଦୃଷ୍ଟି ରହିଲା, ଇଏ ନିଶ୍ଚିତ ଭାବେ ରବିଙ୍କର ଦୃଷ୍ଟି ଦ୍ୱିତୀୟ ସ୍ଥାନକୁ। ଦ୍ୱିତୀୟ ହେଲା ପରିବାରର ସ୍ଥାନ, କୁଟୁମ୍ବର ସ୍ଥାନ ବା ନିଜ ଫ୍ୟାମିଲିର ଇଏ ସମ୍ପର୍କର ସ୍ଥାନ। ତେଣୁ ନିଶ୍ଚିତ ଭାବେ ଇଏ ପ୍ରଭାବିତ କରିବ ରବି, ଇଏ ଦ୍ୱିତୀୟ ସ୍ଥାନକୁ ପ୍ରଭାବିତ କରିବ ଏବଂ ଅଷ୍ଟମ ସ୍ଥାନ ହସ୍ପିଟାଲାଇଜେସନ୍ ଜାଗା ମଧ୍ୟ ଏ ଦ୍ୱିତୀୟ ସ୍ଥାନକୁ ମଧ୍ୟ ଏ ଅଷ୍ଟମ ସ୍ଥାନ ଏବଂ ଦ୍ୱିତୀୟ ସ୍ଥାନ ଯେତେବେଳେ ଟୋଟାଲ୍ ଭାଇବ୍ରେଟ୍ ହେଉଛନ୍ତି ରବିଙ୍କ ଦ୍ୱାରା, ନିଶ୍ଚିତ ଭାବରେ ଆପଣଙ୍କୁ ଏଇ ଦୁଇଟି ସ୍ଥାନର ଆପଣଙ୍କୁ ଜଗିବାକୁ ପଡ଼ିବ। ପ୍ରଥମ ଦ୍ୱିତୀୟ ହେଲା ଯେତେବେଳେ ଆପଣଙ୍କ ପରିବାରର ସ୍ଥାନ, ନିଶ୍ଚିତ ଭାବେ ସ୍ୱାମୀ ସ୍ତ୍ରୀ ସହିତ ହେଉ ବା ପିଲାପିଲିଙ୍କ ସହିତ ସମ୍ପର୍କ ମଧୁର କରନ୍ତୁ। ରାଗ, ହିଂସା ବା ଆଙ୍ଗର ଭାବେ ପ୍ରକାଶ କରିବା, ଏସବୁ ଜିନିଷ ଦୂରେଇ ଯାଆନ୍ତୁ। ଅଷ୍ଟମରେ ଯେହେତୁ ଆପଣଙ୍କର ରବି ରହିଲେ, ବ୍ଲଡ଼ ପ୍ରେସର ଆପଣ ବଢ଼ିବ, ଆପଣଙ୍କର ମାନସିକ ଭାରସାମ୍ୟ ଟିକେ ବଢ଼ିଯିବ, ମନରେ କ୍ରୋଧ ଆସିବ, ମନରେ ଟିକେ ଟିକେ କଥାକୁ ରାଗ ଆସିବ, ଦେହ ଅସୁସ୍ଥ ହେଲେ ଆପଣ ଚିଡ଼ଚିଡ଼ା ହେବେ। ଏସବୁ ଜିନିଷ ଆପଣଙ୍କୁ ଅଷ୍ଟମରେ ରବି ଯେତେବେଳେ ରହନ୍ତି, ଅଷ୍ଟମ ରବି ନିଶ୍ଚିତ ଭାବରେ ଏସବୁ ଜିନିଷକୁ ଆଣି ଆପଣଙ୍କୁ ପହଞ୍ଚେଇବେ। ଫଳରେ ଆପଣ ନିଶ୍ଚିତ ଭାବରେ କ୍ଷତବିକ୍ଷତ ହେବାର ଅନେକ କିଛି ସମ୍ଭାବନା ରହିଛି। ତେଣୁ ଏ କଥାକୁ ମନେ ରଖନ୍ତୁ। ପୁଣି ଆପଣଙ୍କର ଯେତେବେଳେ ଦ୍ୱିତୀୟ ସ୍ଥାନକୁ ଯେତେବେଳେ ମଙ୍ଗଳ ଅଛନ୍ତି ଆପଣଙ୍କର ଏକାଦଶରେ, ଏକାଦଶର ଚତୁର୍ଥ ଦୃଷ୍ଟିରେ ସେ ଦେଖୁଛନ୍ତି ମଧ୍ୟ ସେଇ ଦ୍ୱିତୀୟ ସ୍ଥାନକୁ। ଯେ ଦ୍ୱିତୀୟ ସ୍ଥାନକୁ ରବି ଦୃଷ୍ଟି ଦେବା, ଦ୍ୱିତୀୟ ସ୍ଥାନକୁ ପୁଣି ମଙ୍ଗଳ ଦୃଷ୍ଟି ଦେବା, ଇଏ ନିଶ୍ଚିତ ଭାବେ ଦ୍ୱିତୀୟ ମଧ୍ୟ ଇଏ ଦେହପାକୁ ଇଣ୍ଡିକେଟ୍ କରାଏ, ସ୍ୱାସ୍ଥ୍ୟକୁ ଇଣ୍ଡିକେଟ୍ କରାଏ, ଖାଦ୍ୟପେୟକୁ ଇଣ୍ଡିକେଟ୍ କରାଏ ଏବଂ ନିଶ୍ଚିତ ଭାବେ ଇଏ ନେଗେଟିଭଲି ଇଏ ସୂର୍ଯ୍ୟ ଏବଂ ମଙ୍ଗଳ ଦୁଇ ଯାକ ପାୱାରଫୁଲ୍ ଗ୍ରହ ଇଏ ଦ୍ୱିତୀୟ ସ୍ଥାନକୁ ଟୋଟାଲ୍ ଭାଇବ୍ରେଟ୍ କରୁଛନ୍ତି। ତେଣୁ ଦ୍ୱିତୀୟ ଅଷ୍ଟମ ସ୍ଥାନ ପାଇଁ ଆପଣ ନିଶ୍ଚିତ ଭାବେ ସାବଧାନ ହେବେ ଏବଂ ରାସ୍ତାରେ ଗାଡ଼ି ଚଳାଇଲା ବେଳେ ସତର୍କ ହେବେ। ଆପଣ ସବୁବେଳେ ପ୍ରତ୍ୟେକ ପଦକ୍ଷେପରେ, ପ୍ରତ୍ୟେକ ଦିନଚର୍ଯ୍ୟାରେ ନିଶ୍ଚିତ ଭାବେ ସତର୍କ ହୋଇ ଆପଣଙ୍କୁ ଏହି ସମୟରେ ଆଗେଇବାର ଅଛି ଏବଂ ନିଶ୍ଚିତ ଭାବେ ଟିକେ ଆଧ୍ୟାତ୍ମିକ ଭାବରେ ସମୟ କଟାନ୍ତୁ। ଏଇ ବୈଶାଖ ମାସଟିକୁ ଆପଣଙ୍କୁ ଜଗି ରହି ସତର୍କ ହୋଇ ଚଳନ୍ତୁ। ଆମେ ଯଦି ଯିବା ସେହିପରି ମୀନ ରାଶି ବ୍ୟକ୍ତିବିଶେଷଙ୍କୁ, ମୀନ ରାଶି ଦ୍ୱିତୀୟରେ ରହୁଛନ୍ତି ରବି, ସେ ସମାନ ଦଶା ଆପଣଙ୍କର କନ୍ୟା ଭଳି ମୀନରେ ମଧ୍ୟ ଯେତେବେଳେ ଦ୍ୱିତୀୟରେ ରହୁଛନ୍ତି ଆପଣଙ୍କ ରବି, ଦ୍ୱିତୀୟ ରବି ରହି ଦୃଷ୍ଟି ଦେଉଛନ୍ତି କାହାକୁ ନା ଅଷ୍ଟମ ସ୍ଥାନକୁ। ଆପଣଙ୍କର ମଧ୍ୟ ସେଇ ଅଷ୍ଟମ ସ୍ଥାନ, ଦ୍ୱିତୀୟ ସ୍ଥାନ, ଦୁଇଟି ଯାକ ସ୍ଥାନ ଭାଇବ୍ରେଟ୍ ହେଉଛି 100%। ଆପଣଙ୍କର ପୁଣି ଯେତେବେଳେ ରହୁଛନ୍ତି ମଙ୍ଗଳ ରହୁଛନ୍ତି ଆପଣଙ୍କ ପଞ୍ଚମ ସ୍ଥାନରେ, ପଞ୍ଚମ ସ୍ଥାନରେ ମଙ୍ଗଳ ରହି ମଧ୍ୟ ଦୃଷ୍ଟି ଦେଉଛନ୍ତି ଅଷ୍ଟମ ସ୍ଥାନକୁ। ତେଣୁ ଅଷ୍ଟମ ସ୍ଥାନକୁ ମଧ୍ୟ ମଙ୍ଗଳଙ୍କ ଦୃଷ୍ଟି ରହୁଛି। ତେଣୁ ଅଷ୍ଟମ ନିଶ୍ଚିତ ଭାବେ ଦେହ ଖରାପର ଇଣ୍ଡିକେସନ୍, ଅଷ୍ଟମ ନିଶ୍ଚିତ ଭାବରେ ସମସ୍ୟାକୁ ପଶିଯିବାର ଇଏ ଇଣ୍ଡିକେସନ୍। ତେଣୁ ନିଶ୍ଚିତ ଭାବେ ମୀନ ରାଶି ବ୍ୟକ୍ତିବିଶେଷ ମଧ୍ୟ ଆପଣଙ୍କ ଲଗ୍ନରେ ରହିଛନ୍ତି ବୁଧ, ଲଗ୍ନରେ ଶନି, ଲଗ୍ନରେ ରାହୁ, ଇଏ ଲଗ୍ନରେ ସବୁ ଯାକ ଗୋଟେ କଳୁଷିତ ହେଇଯାଉଛୁ ରାହୁ ଯେତେବେଳେ ରହୁଛନ୍ତି। ତେଣୁ ଲଗ୍ନ ଦ୍ୱିତୀୟ ସ୍ଥାନରେ ରବି ରହିଲେ, ତେଣୁ ଦ୍ୱିତୀୟ ସ୍ଥାନ ମଧ୍ୟ ଆପଣ ପରିବାରର ସ୍ଥାନ ବିପର୍ଯ୍ୟସ୍ତ ହେଲା। ଅଷ୍ଟମ ସ୍ଥାନକୁ ମଧ୍ୟ ଦୃଷ୍ଟି ନିକ୍ଷେପ କଲେ ଅଷ୍ଟମ ସ୍ଥାନ ମଧ୍ୟ ପ୍ରଭାବିତ ହେଲା। ତେଣୁ ଇଏ ଦ୍ୱିତୀୟ ଅଷ୍ଟମ ସ୍ଥାନ ଏବଂ ଲଗ୍ନ ସ୍ଥାନ ଏ ସବୁ ଯାକ ନେଗେଟିଭ୍ ଯେତେ ଭାଇବ୍ରେଟ୍ ହେଉଛି ଆପଣଙ୍କର, ଆପଣ ନିଶ୍ଚିତ ଭାବେ କନ୍ୟା ରାଶି ଭଳି ଆପଣ ମଧ୍ୟ ସତର୍କତା ସହ ନିଶ୍ଚିତ ଭାବେ ଏ ସମୟ ଚାଲିବାର ସମୟ, ଏ ସମୟକୁ ନିଶ୍ଚିତ ଭାବେ ସତର୍କ ଭାବରେ ସମୟକୁ ଗଡ଼େଇ ଗଡ଼େଇ ଚାଲନ୍ତୁ। ଏ ମାସଟିକୁ ନିଶ୍ଚିତ ଭାବରେ ସମୟ କଟେଇ ଦେଲେ ପୁଣି ନେକ୍ସଟ ଆପଣଙ୍କର ନିଶ୍ଚିତ ଭାବେ ଯେତେବେଳେ ମେ ମାସ ହେଇଯିବ, ମେ 15-16 ତାରିଖ ହେଇଯିବ, ବୃହସ୍ପତିଙ୍କ ଚଳନ ହେଇଯିବ ଏବଂ ଅନେକ କିଛି ପରିବର୍ତ୍ତନ ଆସିବ। ରାହୁ କେତୁଙ୍କର ଚଳନ ହେଇଯିବ, ରାହୁ ସାର୍ପିତ ଯୋଗରୁ ମୁକୁଳିଯିବେ, ସିଏ ଆପଣଙ୍କର ପଳେଇ ଆସିବେ ଦ୍ୱାଦଶ ସ୍ଥାନକୁ। ତେଣୁ ଏସବୁ ଜିନିଷକୁ ନିଶ୍ଚିତ ଭାବେ ଜଗି ରଖି ଏ ସମୟଟିକୁ ଆପଣ ଅତିକ୍ରାନ୍ତ କରନ୍ତୁ ଏବଂ ସତର୍କତାର ସହ ଇଏ ନିଶ୍ଚିତ ଭାବେ ଆପଣ ଦୁଇଟି ଯାକ କନ୍ୟା ରାଶି ବ୍ୟକ୍ତିବିଶେଷ, ମୀନ ରାଶି ବ୍ୟକ୍ତିବିଶେଷ ଦୁଇ ଜଣ ଯାକ ନିଶ୍ଚିତ ଭାବେ ସତର୍କତାର ସହ ଆଗାନ୍ତୁ। ତେଣୁ ଇଏ ଯେଉଁ ଆଜିର ପଙ୍କ୍ତି ଯେ କନ୍ୟା ରାଶି ବିପଦ, ଏ ବୈଶାଖ ମାସ ଆପଣ ବିପଦ ଏବଂ ସମାନ ଦଶା ମଧ୍ୟ ଇଏ ମୀନ ବ୍ୟକ୍ତି ବିଶେଷଙ୍କର। ତେଣୁ ଦୁଇ ଜଣ ଯାକ ନିଶ୍ଚିତ ଭାବେ ସତର୍କତା ସହ ଆପଣ ଆଗେଇ ଚାଲନ୍ତୁ, ଏ ମାସଟିକୁ କାଟି ଦିଅନ୍ତୁ। ଇଏ ହେଲା ଆଜିର କଥା। ମୁଁ ଏଇଠି ବିଷୟବସ୍ତୁ ରଖୁଛି। ଧନ୍ୟବାଦ।